ପିଲାମାନେ, କୋଣ ବିଷୟରେ ଜାଣିବା ପୂର୍ବରୁ ଆମେ କେତେକ ଜ୍ୟାମିତିକ ଚିତ୍ର ବିଷୟରେ ଜାଣିବା ଆବଶ୍ୟକ ଅଛି। ସେଗୁଡ଼ିକ ହେଲା ସରଳ ରେଖା, ରଶ୍ମି ଆଉ ରେଖାଖଣ୍ଡ। ତ ପ୍ରଥମେ ଦେଖ, ସରଳ ରେଖା କାହାକୁ କୁହାଯାଏ? ସରଳ ରେଖା ହେଉଛି ଗୋଟିଏ ଚିତ୍ର ଯିଏକି ଉଭୟ ଦିଗରେ ବିସ୍ତୃତ ହୋଇପାରୁଥିବ। ଉଭୟ ଦିଗରେ ବିସ୍ତୃତ ହୋଇପାରୁଥିବା ରେଖାକୁ ସରଳ ରେଖା ବୋଲି କହନ୍ତି। ତାର ଚିତ୍ର ଦେଖ, ଦୁଇ ପଟେ ତୀର ଚିହ୍ନ ଥିବା ରେଖାଟି ହେଉଛି ସରଳ ରେଖା। ଦୁଇ ପଟେ ତୀର ଚିହ୍ନ ରହିଛି, ଦେଖିପାରିଲ? ଇଏ ହେଉଛି ସରଳ ରେଖା। କାହିଁକି? ଇଏ ଉଭୟ ଦିଗରେ ବଢ଼ିପାରିବ। ଇଏ ସରଳ ରେଖାର ପ୍ରାନ୍ତବିନ୍ଦୁ ନାହିଁ, ମାନେ ପ୍ରାନ୍ତବିନ୍ଦୁ ଦୁଇ ପଟ ଜାଗାରେ କୌଣସି ପଟେ ପ୍ରାନ୍ତବିନ୍ଦୁ ନଥାଏ। ଇଏ ଉଭୟ ଦିଗରେ ବଢ଼ିପାରିବ, ବୁଝିଲା? ସରଳ ରେଖା ଉଭୟ ଦିଗରେ ବଢ଼ିପାରିବ। ତାପରେ ଦେଖିବା ଆମେ ରଶ୍ମି। ତାପରେ କ'ଣ ଦେଖିବା? ରଶ୍ମି। ରଶ୍ମି ହେଉଛି, ଦେଖ, ରଶ୍ମି ଏହାର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ଅର୍ଥାତ୍ ଆରମ୍ଭ ବିନ୍ଦୁ ଗୋଟିଏ ଥାଏ ଆଉ ପ୍ରାନ୍ତ ବିନ୍ଦୁ ଏଇଟାର ନଥାଏ। ପ୍ରାନ୍ତ ବିନ୍ଦୁ ନଥାଏ, ଅର୍ଥାତ୍ ଶେଷ ବିନ୍ଦୁ ନାହିଁ ଏହାର। ଏହା ସରଳ ରେଖାର ଏକ ଅଂଶ। କାହିଁକି? ତୁମେ ଦେଖିଲ, ଏଇଠି ଯଦି ଆମେ ଏ ସରଳ ରେଖାର ମଝିରେ ଗୋଟିଏ ବିନ୍ଦୁଟେ ନେବା, ତାହେଲେ ସରଳରେଖାର ମଝିରେ ଯଦି ବିନ୍ଦୁଟିଏ ନେବା ତାହେଲେ କ'ଣ ହେବ? ସେ ଗୋଟିଏ ରଶ୍ମି ତିଆରି ହେବ। ଏଇଟା ଦେଖିପାରିଲ, ଇଏ ହେଉଛି ରଶ୍ମି। ଏହାର କେବଳ ଗୋଟିଏ ଆଦ୍ୟ ବିନ୍ଦୁ ରହିଛି। ତାପରେ ଆସିଲା ରେଖାଖଣ୍ଡ। ରେଖାଖଣ୍ଡ ହେଉଛି ଏହାର ଦୁଇଟା ପ୍ରାନ୍ତ ବିନ୍ଦୁ ଥାଏ। ଏହା ସରଳରେଖାର ଏକ ଅଂଶ। ଏହା ସରଳରେଖାର ଗୋଟିଏ ଅଂଶ। ଏ ରେଖାଖଣ୍ଡ ମଧ୍ୟ ସରଳରେଖାର ଅଂଶ। କାହିଁକି? ସରଳରେଖାରେ ଆମେ ଯଦି ଦୁଇଟି ବିନ୍ଦୁ ନେବା ସରଳରେଖା ଉପରେ, ତାହେଲେ ଯେଉଁ ଅଂଶଟି ବାହାରିବ ସିଏ ହେବ ରେଖାଖଣ୍ଡ। ଏଠି ଦେଖ, ଆମେ ତା'ର ନାମକରଣ କରିପାରିବା କ ଆଉ ଖ। ଏ ଦୁଇଟା ହେଉଛି ରେଖାଖଣ୍ଡ। ଏଇ ଯେଉଁ ଦୁଇଟି ବିନ୍ଦୁକୁ ନେଇକି ରେଖାଖଣ୍ଡ ସୃଷ୍ଟି ହେଲା, ଏ ଦୁଇଟି ପ୍ରାନ୍ତ ବିନ୍ଦୁ ଥିବା ଯୋଗୁଁ ଏହାକୁ ମାପ କରିହେବ। ଏହାର ଏକ ନିର୍ଦ୍ଦିଷ୍ଟ ମାପ ଅଛି, ଆକୁ ଆମେ ମାପ କରିପାରିବା। କିନ୍ତୁ ରଶ୍ମି ଆଉ ସରଳ ରେଖା ଏ ଦୁଇଟିକୁ ମାପ କରିପାରିବା ନାହିଁ, ଏହାର ନିର୍ଦ୍ଦିଷ୍ଟ ମାପ ନଥାଏ। ବୁଝିପାରିଲ ସମସ୍ତେ?